ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେଇଛନ୍ତି ବିଦ୍ୟୁତ ଶକ୍ତି ସମୀକ୍ଷକ ବିଭୂଚରଣ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଯୋଗ ଦେବେ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ଉପଦେଷ୍ଟା ପଞ୍ଚାନନ କାନୁନଗୋ। ପ୍ରଥମେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହୁଁଛି। ସାମ୍ବାଦିକ ଭାବରେ ଆପଣ ଏତେ ବର୍ଷ ଦେଖୁଛନ୍ତି ବିଦ୍ୟୁତ ଭିତ୍ତିଭୂମିକୁ, ବିଦ୍ୟୁତକୁ ନେଇକି ଯେଉଁଭଳି ଭାବେ ଖବର ଲଗାତାର ଆମେମାନେ କରିଥାଉ ଏବଂ ସାଧାରଣ ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରତିକ୍ରିୟା, ଏଥର ସ୍ଥିତି ଏମିତି ଯେ ସମର ସିଜନ ଆରମ୍ଭ ହେଉ ହେଉ ଅଘୋଷିତ ବିଦ୍ୟୁତ କାଟ ଲଗାତାର ଜାରି ରହିଛି ଏବଂ ଆଜି ଯେଉଁ ପ୍ରକାର ପ୍ରତିକ୍ରିୟା ଡିସ୍କମ୍ ପକ୍ଷରୁ ଆସିଛି, ଟାଟା ପାୱାର ପକ୍ଷରୁ ଆସିଛି ଯେ ଇଏ ମୁଖ୍ୟତଃ ତିନୋଟି କାରଣ ଯୋଗୁଁ, ଯେ ଟ୍ରାନ୍ସଫର୍ମରର ମରାମତି କିଛି ଜାଗାରେ ହେଉଛି, କିଛି କିଛି ଜାଗାରେ ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଏବଂ ମୁଖ୍ୟତଃ ଜଳ ବିଦ୍ୟୁତ ସମସ୍ୟା, ଉତ୍ପାଦନ ସମସ୍ୟା ବି ରହିଛି। କିନ୍ତୁ ତା କ'ଣ ବର୍ତ୍ତମାନ ସ୍ଥିତିରେ ଗ୍ରହଣ କରିହେବ ଓଡ଼ିଶା ଭଳି ରାଜ୍ୟରେ, ଯେଉଁଠିକି ହଜାର ହଜାର କୋଟି ଖର୍ଚ୍ଚ ହୋଇସାରିଲାଣି ବିଦ୍ୟୁତ ଭିତ୍ତିଭୂମି ପାଇଁ ଅନ୍ୟାନ୍ୟ କାରଣ ପାଇଁକି, ଯେ ସାଧାରଣ ଉପଭୋକ୍ତାମାନେ ଏଇ ପିକ୍ ସମର ସିଜନରେ ଏଭଳି ବିଦ୍ୟୁତ କାଟର ସମସ୍ୟା ଭୋଗିବେ?
ଆପଣ ଆଉ ଗୋଟେ ଖୁବ୍ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଯେ ଓଡ଼ିଶା ହେଉଛି ସେଇ ରାଜ୍ୟ ଯିଏକି ପ୍ରଥମ ଆପଣଙ୍କର ବିଦ୍ୟୁତ ସଂସ୍କାର ଆରମ୍ଭ କରିଥିଲା ଜାନକୀ ପଟ୍ଟନାୟକଙ୍କ ସରକାର ସମୟରେ ଏବଂ ତା 90 ଦଶକରେ।
90 ଦଶକରେ।
ଏବଂ ତାପରେ ଯେତେବେଳେ ଯେଉଁ ସରକାର ଆସିଛନ୍ତି, they have glorified Odisha's privatization of electricity, ମାନେ କହିଛନ୍ତି ରିଫର୍ମସ୍ ଆଣିବା, ତାକୁ ଘରୋଇକରଣ କରିବା, ଏ କଥାକୁ ସବୁବେଳେ ଆମେ ଗୋଟେ ଗୌରବାନ୍ୱିତ କରିଛେ।
ଏବଂ ସବୁବେଳେ ବିଦ୍ୟୁତ ବଳକା ରାଜ୍ୟ ବୋଲି ଆମେ କହି ଆସିଛେ।
ତ ସେତେବେଳେ ସବୁବେଳେ କହିଛେ ଏବଂ ସମସ୍ତ ସବୁ ଲୋକଙ୍କ ମନ ଭିତରେ ସବୁବେଳେ ଗୋଟେ ସ୍ୱପ୍ନର ବୀଜ ବୁଣିଛେ ଯେ ଆମେ ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ, ଏଠି ଯଥେଷ୍ଟ ଆପଣଙ୍କର ଥର୍ମାଲ ପାୱାର ବା ତାପଜ ବିଦ୍ୟୁତ, ଜଳ ବିଦ୍ୟୁତ ଉତ୍ପାଦନ ହେଉଛି ଏବଂ ଆମର କେବେ ଏଠି ବିଦ୍ୟୁତର ଅଭାବ ରହିବ ନାହିଁ। କିନ୍ତୁ ଯେତେବେଳେ ବାସ୍ତବ କ୍ଷେତ୍ରକୁ ଆମେ ଓହ୍ଲାଉଛେ, ତାର ଆମେ ସମ୍ପୂର୍ଣ୍ଣ ଗୋଟାଏ ବିପରୀତ ଚିତ୍ର ଦେଖୁଛେ। ଆମେ ଆଜିକା ଡେଟ୍ରେ ଆପଣ ହୁଅନ୍ତୁ, ଆପଣଙ୍କର ଘରେ ହୁଅନ୍ତୁ କିମ୍ବା କୋରାପୁଟର ଗୋଟାଏ ଉପାନ୍ତ ଅଞ୍ଚଳରୁ ହୁଅନ୍ତୁ, ଇଭେନ୍ କୋରାପୁଟ ଟାଉନ୍ ହଉ କିମ୍ବା ଏପଟରେ ଉତ୍ତରରେ ବାରିପଦା ଟାଉନ୍ ହଉ କିମ୍ବା ଆପଣଙ୍କର ପଶ୍ଚିମରେ ଆପଣଙ୍କର ସମ୍ବଲପୁର ହଉ, ଯେଉଁଠି ଆପଣ ଦେଖିବେ କୋଷ୍ଟାଲରେ କେନ୍ଦ୍ରାପଡ଼ା ହଉ, ତ ସବୁଠି ଆଜି everyone is experiencing the pain of power cut. ଆପଣଙ୍କର ସମସ୍ତଙ୍କୁ ଝଟକା ଲାଗୁଛି। ବିଦ୍ୟୁତ ଝଟକା ଠାରୁ ଏ ପାୱାର ଝଟକା ଏମିତି ଦେଉଛି, ଖରାବେଳେ ତିନି ଚାରି ଥର ଆପଣଙ୍କ 10ଟା ପରଠାରୁ ଆପଣଙ୍କର ପାୱାର କଟ୍ ହେଉଛି। ଲୋକ ଜାଣିନାହାନ୍ତି ୱେଦର ଏଇଟା ପାୱାର କଟ୍, ଲୋକ ଜାଣିନାହାନ୍ତି ଏଇଟା ପାୱାର ସେଡିଂ କି ପାୱାର ସେଡଲିଂ ଯାହାକୁ କୁହାଯାଏ ବିଦ୍ୟୁତ ଭାଷାରେ। ଲୋକ ଜାଣିନାହାନ୍ତି କି ଆପଣଙ୍କର ଏଇଟା ମାନେ ଅଘୋଷିତ ଗୋଟେ ବିଦ୍ୟୁତ କଟ୍, କିଛି ତ କିଛି ଜାଣିପାରୁନାହାନ୍ତି। ଯେତେବେଳେ ସେମାନେ ଏକ୍ସଚେଞ୍ଜକୁ ଫୋନ୍ କରୁଛନ୍ତି, ସ୍ଥାନୀୟ ଯେଉଁ ବିଦ୍ୟୁତ ଅଫିସକୁ ଫୋନ୍ କରୁଛନ୍ତି, କ'ଣ ହେଇଛି, ସେମାନେ କହୁଛନ୍ତି ଟ୍ରିପିଂ ହେଇଛି। ଟ୍ରିପିଂ ଯଦି ସାଧାରଣ ଅର୍ଥରେ ଆମେ ବୁଝିବା ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ସେଇ କନଜ୍ୟୁମର ଘର ପାଖରେ ଅଛି, ଯେ ଟ୍ରାନ୍ସଫର୍ମରଟି ଅଛି, that is incapable of handling the load. ଯେଉଁ ପିକ୍ ପିରିୟଡ଼ର ଲୋଡ୍ଟାକୁ ସାର୍ ମାନେ ଆଉ ମୋତେ କରେକ୍ଟ କରିବେ ଯଦି ଭୁଲ ଥାଏ, ତ ସେଇ ସମୟରେ ଯେଉଁ ଲୋଡ୍ଟା ହେଉଛି, ସେ ଯେଉଁ କନଜ୍ୟୁମର ସେମାନଙ୍କ ଉପରେ ଯେଉଁ ଚାପଟା ପଡ଼ୁଛି, ସେଇଟା ତାକୁ ବହନ କରିପାରୁନି, ତାକୁ ଟ୍ରାନ୍ସଫର୍ମ କରିପାରୁନି। 11 କେଭି ଯେଉଁ ଭୋଲ୍ଟେଜ୍ ଅଛି ତାକୁ ଟ୍ରାନ୍ସଫର୍ମ କରିପାରୁନି ଅଲ୍ଟିମେଟଲି ଟୁ the କନଜ୍ୟୁମର୍ସ, ଯାହାଫଳରେ ପାୱାର କଟ୍ ହେଉଛି। ଏବଂ ତାପରେ ଫୋନ୍ କଲା ମାନେ ସେମାନେ ଆସିକିରି ତାକୁ ସଜାଡ଼ୁଛନ୍ତି। ଯଦି ଆପଣ ରାଜଧାନୀରେ ରହୁଛନ୍ତି କିମ୍ବା କଟକରେ ରହୁଛନ୍ତି କିମ୍ବା ସମ୍ବଲପୁରରେ ରହୁଛନ୍ତି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଯଦି ତା ବି କାରଣ ସେ ଦକ୍ଷ ସାହୁ, ଯେମିତିକି ହଁ।
ଯଦି ଆପଣ ଏଇଭଳିଆ ସହରରେ ରହୁଛନ୍ତି, ଆପଣ ଟିକେ ଭାଗ୍ୟବାନ, କାହିଁକିନା ଏଠି ଆପଣଙ୍କୁ ସେଠି ଇମିଡିଏଟଲି ସେମାନେ ରେସ୍ପଣ୍ଡ କରୁଛନ୍ତି, କିଏ ଟିକେ ଶୁଣୁଛନ୍ତି।
ମାନେ ଫୋନ କଲେ କିଏ ଟିକେ ଶୁଣୁଛନ୍ତି।
ଆପଣ ଯଦି ଅନ୍ୟ କୋଉଠି ଉପାନ୍ତ ଅଞ୍ଚଳରେ ବସବାସ କରୁଥିବେ, ଫରଗେଟ୍ ଯେ ଆପଣଙ୍କୁ ସେ କିଏ ସେଠି କରିବ କି ନାହିଁ। ଏଇଟା ହେଉଛି ଗୋଟେ ମାନେ କଥା। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିନେ କି ମାନେ ଆପଣଙ୍କର ଅଫିସିଆଲି ଯେଉଁମାନେ ଏମ୍ପାୱାର୍ଡ ସେମାନେ ଏପର୍ଯ୍ୟନ୍ତ କହିନାହାନ୍ତି ଆକ୍ଚୁଆଲି ଓଡ଼ିଶାବାସୀ କ'ଣ ସାମ୍ନା କରୁଛନ୍ତି।
ଯେ ଆମର ଏବେ ଏତିକି ବିଦ୍ୟୁତ ନିଅଣ୍ଟ ଅଛି, ଆପଣମାନଙ୍କୁ ପ୍ରଥମେ ଏତିକି ବିଜୁଳି କାଟ ସହିବାକୁ ପଡିବ।
ବିଦ୍ୟୁତ ନିଅଣ୍ଟ କଥା କେହି ନା, ବିଦ୍ୟୁତ ନିଅଣ୍ଟ କଥା କେହି କହିନାହାନ୍ତି, କହିବେନି ବି, କହିବେନି।
କେହି ବି କହୁନାହାନ୍ତି।
କାରଣ ମାନେ Odisha has always showcased itself as a power surplus state. ଯଦି ପାୱାର ଡେଫିସିଏଣ୍ଟ କହିଦେବେ ତାହେଲେ ଏଇଟା ଲାଜ ଲାଗିବ। ତେଣୁକରି ଏଟା କେବେ ଆଉ ସେଇଟା ବି ସ୍ଥିତି ବି ନୁହେଁ ଆମର ସେତିକି ଆମର ଯୋଉ ପିକ୍ ପିରିୟଡ଼।
କିନ୍ତୁ ଯୋଉ କନଜ୍ୟୁମର, ଯୋଉ ଉପଭୋକ୍ତା ମାସକୁ ମାସ ଚଢା ବିଲ୍ ଦଉଛି, କାରଣ କୋଉଠି ନା କୋଉଠି ତ ବିଦ୍ୟୁତ ଶୁଳ୍କ ବଢୁଛି, ଯେତେବେଳେ ମୁଁ ଚଢା ଶୁଳ୍କରେ ନିୟମିତ ଭାବେ ଭରଣା କରୁଛି, ବିଲ୍ ପେମେଣ୍ଟ କରୁଛି, ତ ମୋର ଜାଣିବାର ଅଧିକାର ଅଛି ନା ନାହିଁ ଯେ ପ୍ରକୃତରେ କାହିଁକି ବିଦ୍ୟୁତ କାଟ ହେଉଛି, ଇଏ ପ୍ରକୃତ ଲୋଡ ସେଡିଂ ହେଉଛି ନା ଟ୍ରିପିଂ ହେଉଛି ନା କ'ଣ କାରଣ ରହିଛି? ତ ହଁ।
ବିଲକୁଲ ସମସ୍ତଙ୍କର ଜାଣିବା ଅଧିକାର ଅଛି। ଆମେ ହେଉଛୁ କନଜ୍ୟୁମର୍ସ। ଗୋଟେ ଗ୍ରାହକର ସମସ୍ତ ପ୍ରକାର ଅଧିକାର ଅଛି। ସିଏ କେଉଁ ପ୍ରଡକ୍ଟ ୟୁଜ୍ କରୁଛି, it's a product, ଆମେ ତାକୁ ବ୍ୟବହାର କରୁଛୁ। ଆମେ ପ୍ରଡକ୍ଟର ମାନେ କେଉଁଠୁ ଉତ୍ପାଦନ, କେତେ ଉତ୍ପାଦନ, ଆମର ତାର କଷ୍ଟ ଅଫ୍ ପ୍ରଡକ୍ସନ କ'ଣ ଅଛି, ଉତ୍ପାଦନ ଖର୍ଚ୍ଚ କ'ଣ ଅଛି, କେତେ ଆମେ ଦେବା ଦରକାର, ଆମ ସମସ୍ତ କଥା ଏଇଟା ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିବା ଦରକାର, ଅର୍ଥାତ୍ ଅଫିସିଆଲ ରେକର୍ଡ ରହିବା ଦରକାର। ଯେକୌଣସି ବ୍ୟକ୍ତି ଚାହିଁଲେ ସିଏ ତାଙ୍କର ଗୋଟାଏ ସେ ଡେଜିଗ୍ନେଟେଡ୍ ୱେବସାଇଟ୍କୁ ଯାଇକରି ସେ ସର୍ଚ୍ଚ କଲେ ପାଇପାରୁଥିବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି ଜାଣିନଥିବେ ସେ କ'ଣ ସାମ୍ନା କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ଆକୁ ଡିଟେଲ ମାନେ ଆଲୋଚନା କରିପାରିବା।
ଓକେ, ବିଭବ, ଆପଣଙ୍କ ଆସିବାକୁ ଚାହିଁବି। ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ଆଇନ କ'ଣ କହୁଛି ଏବଂ ବର୍ତ୍ତମାନ ସ୍ଥିତିରେ ଏଇ ଯେଉଁ ସ୍ଥିତି ରହିଛି, ଯାହା ଆଜି ଟାଟା ପାୱାର ପକ୍ଷରୁ କୁହାଯାଇଛି, ଏତେ କେବଳ ସେଣ୍ଟ୍ରାଲ ଡିଭିଜନ ସ୍ଥିତି କଥା ଟାଟା ପାୱାର କହିଛି, ଆଜି ଯେହେତୁ ଏକ ପ୍ରେସମିଟ୍ ଥିଲା ସେଇ ଅବସରରେ କୁହାଯାଇଛି, କିନ୍ତୁ ପୁରା ଓଡ଼ିଶା ସ୍ଥିତି କ'ଣ ଏଇଆ ଯେ ପିକ୍ ଆୱାରର ଯେଉଁ ଡିମାଣ୍ଡ ରହିଛି, କୁହାଯାଉଛି 4700 ମେଗାୱାଟ ପିକ୍ ଆୱାର ଡିମାଣ୍ଡ ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଖରା ଦିନ, ଇଏ ଏକ ବହୁତ ପୁରୁଣା କାଳିଆ, ଆମେ ଯେହେତୁ ଏତେ ବଡ଼ ଦିନ ହେଲା ମଧ୍ୟ ସାମ୍ବାଦିକତା କରୁଛୁ, ଏ ପ୍ରକାର ତଥ୍ୟ ଆସେ ଯେ ଯେହେତୁ ଆମର ଜଳବିଦ୍ୟୁତ ଉତ୍ପାଦନ କମିଯାଏ, ସେଥିପାଇଁ ଏ ପ୍ରକାର ସ୍ଥିତି ହୁଏ। ବର୍ତ୍ତମାନ ଏବେ ସ୍ଥିତି ସେଇଆ ନା ପ୍ରକୃତରେ କ'ଣ ଆପଣ ଦେଖୁଛନ୍ତି, କ'ଣ ପାଇଁ ଏଇ ପ୍ରକାର ନିଅଣ୍ଟିଆ ବିଦ୍ୟୁତର ସ୍ଥିତି?
ଆଜ୍ଞା ନମସ୍କାର। ଓଡ଼ିଶା ଗୋଟେ ଶକ୍ତି ବଳକା ରାଜ୍ୟ। ଆକ୍ଚୁଆଲି ସେଇଟା ଗୋଟିଏ ମିଥ୍ ଆମେ କହିପାରିବା। ଓଡ଼ିଶା ପାଖରେ ଶକ୍ତି ଅଛି, ପାୱାର ଅଛି, ବଟ୍ ଆମର ଯେଉଁ ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ସେଇଟା ବର୍ତ୍ତମାନ ସୁଦ୍ଧା ପ୍ରପର୍ ହେଇପାରିନି। ସେଥିଲାଗି ଆମର ଡିମାଣ୍ଡ କମୁଛି, ବଢ଼ୁଛି, ବଟ୍ ଜେନେରେସନ୍ ଗୋଟେ କନଷ୍ଟାଣ୍ଟ ରହୁଛି। ଯଥା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆଜିକାର ମାନେ ପାୱାରର ସିଚୁଏସନ୍ ଉପରେ, ଓଡ଼ିଶାର ପାୱାର ସିଚୁଏସନ୍ ଉପରେ। ଆମର ପାୱାର ଜେନେରେସନ୍ କ୍ଷମତା ହେଲା ବର୍ତ୍ତମାନ ଆଜିକା ଡେଟ୍ରେ 4772 ମେଗାୱାଟ୍। ବଟ୍ ଆମର ପିକ୍ ଡିମାଣ୍ଡ ହେଉଛି 5462 ମେଗାୱାଟ୍। ଆଉ ଆମେ ଆଭରେଜ ଯେ ଡିମାଣ୍ଡ ଦେଖିବା, ଡିସ୍କମ୍ ମାନେ ଚାରିଟା ଡିସ୍କମ୍, ଆମର ଚାରିଟା ଡିସ୍କମ୍ ଅଛନ୍ତି, TPNODL, TPWDL, TPSODL, TPCODL। ସେମାନଙ୍କର ଯେଉଁ ସିଡ୍ୟୁଲ୍ କରିଛନ୍ତି SLDCକୁ 4246 ମେଗାୱାଟ୍। ତା ଅର୍ଥ ଆମ ପାଖରେ ଜେନେରେସନ୍ କ୍ଷମତା ନାହିଁ to meet the peak demand. ସନ୍ଧ୍ୟା ସମୟରେ ଯେତେବେଳେ ସବୁଯାକ ଲାଇଟ୍ ଜଳେ ବା ଖରା ସମୟରେ ଯେତେବେଳେ ସବୁଯାକ ଏସି ଚାଲେ, we don't have a peak demand management. ସେଇ ସମୟରେ ଲୋଡ୍ ସେଡ଼ିଂ କରିବା ପାଇଁ ବାଧ୍ୟ ହୁଏ, କାରଣ ଆମକୁ ଗ୍ରିଡ୍ ଷ୍ଟାବିଲିଟି ରଖିବାକୁ ପଡ଼େ। ଆଉ ଯଦି ସେଇ ସମୟରେ ଗ୍ରିଡ୍ ଷ୍ଟାବିଲିଟି ରଖିବା ପାଇଁ ଆମକୁ ପାୱାର, ଆମକୁ ୟା ତ ଆମେ ବାହାରୁ ପାୱାର କିଣିପାରିବା, ଏକ୍ସଚେଞ୍ଜ, ପାୱାର ଏକ୍ସଚେଞ୍ଜ ଅଛି, ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ ଅଛି, ପାୱାର ଏକ୍ସଚେଞ୍ଜ ଇଣ୍ଡିଆ ଲିମିଟେଡ୍ ଅଛି, ଆମେ ସେଠୁ ଗ୍ରିଡ୍କୋ ମାଧ୍ୟମରେ ଡିସ୍କମ୍ ମାନେ ପାୱାର କିଣନ୍ତି ଟୁ ନିରବିଚ୍ଛିନ୍ନ ଭାବରେ ଜନସାଧାରଣଙ୍କୁ ବିଜୁଳି ଯୋଗାଇ ଦେବା ପାଇଁ।
ସରଳ ଭାବେ କହିବାକୁ ଗଲେ ଖରାଦିନେ ବିଦ୍ୟୁତ ଚାହିଦା ବଢ଼େ, କୁଲର, ଏସି, ଅଧିକା ସଂଖ୍ୟାରେ ଫ୍ୟାନ୍ ଏସବୁ ଚାଲେ ଏବଂ ଉପଭୋକ୍ତାଙ୍କ ସଂଖ୍ୟା ମଧ୍ୟ ତଥ୍ୟ ସମସ୍ତଙ୍କ ପାଖରେ, ଯେମିତିକି ଆପଣ ସେଣ୍ଟ୍ରାଲ ଡିଭିଜନ ଏଠି ପାଖେ 27 ଲକ୍ଷ ଅଛି, ସେମିତି ସବୁ ଡିଭିଜନ କେତେ କେତେ ଉପଭୋକ୍ତା ସେ ତଥ୍ୟ ବି ଅଛି। ଡିମାଣ୍ଡ ପିକ୍ରେ କେତେ ପହଞ୍ଚିବ ସେ ପ୍ରକାର ଗୋଟେ ଆକଳନ ବି ସମସ୍ତଙ୍କ ପାଖରେ ଅଛି। ସେ ଅନୁଯାୟୀ କିନ୍ତୁ କିଭଳି ଭାବେ ସେ ନିଅଣ୍ଟକୁ ମେଣ୍ଟେନ୍ କରାଯାଇପାରିବ, ସେ ଗ୍ୟାପ୍ ଟିକେ ଆପଣ କହୁଛନ୍ତି ଇଏ ମ୍ୟାନେଜମେଣ୍ଟର ଫେଲିଓର?
ମ୍ୟାନେଜମେଣ୍ଟରେ ନାହିଁ, ଏଇଟା ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟର ଫେଲିଓର।
ହଁ,
ଆମେ ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ରେଗୁଲେସନ୍ 2011 ମସିହାରେ ଅନରେବଲ୍ କମିଶନ ଫ୍ରେମ୍ କଲେ, ବଟ୍ ସେଇଟା ଆକ୍ଚୁଆଲ ବେସିସ୍ରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିଲାନି।
ଓକେ, ହୁଁ
ଅଲମୋଷ୍ଟ 11 ବର୍ଷ ହେଇଗଲା, ବଟ୍ ଆମେ ଓଡ଼ିଶା ହେଲା ପ୍ରଥମ ରାଜ୍ୟ ଯେଉଁଠି demand side management regulation frame ହେଇଥିଲା, ବଟ୍ ତାର ଆକ୍ଚୁଆଲ ଇମ୍ପ୍ଲିମେଣ୍ଟେସନ୍ ହେଇପାରିଲାନି।
ହୁଁ
ସେଇଥିପାଇଁ ଆମର ବର୍ତ୍ତମାନ ଆମର ଯେଉଁ ଡିମାଣ୍ଡର ତାରତମ୍ୟ ରହୁଛି, ମାନେ ଆମର ପିକ୍ ଡିମାଣ୍ଡ 5500 ମେଗାୱାଟ୍ ହେଲା ବେଳକୁ ଆମର ରିକ୍ୱାରମେଣ୍ଟ ହେଉଛି ପାଖାପାଖି 4700 ମେଗାୱାଟ୍, ଆମର ଜେନେରେସନ୍ ହେଉଛି 4700 ମେଗାୱାଟ୍।
ହୁଁ ହୁଁ
ସୋ ଆମେ ପିକ୍ ଡିମାଣ୍ଡ ମ୍ୟାନେଜ୍ ନ କରିପାରି ବାଧ୍ୟ ହେଉଛୁ ଲୋଡ୍ ସେଡ଼ିଂ କରିବା ପାଇଁ। ଆଉ ବର୍ତ୍ତମାନ ଆଗରୁ କ'ଣ ହେଉଥିଲା, ପାୱାର ଯେତେବେଳେ ଶସ୍ତା ଥିଲା ଏକ୍ସଚେଞ୍ଜ ମାର୍କେଟରେ 4 ଟଙ୍କା 3.5 ଟଙ୍କା ପର ୟୁନିଟ୍ରେ ପାୱାର ମିଳୁଥିଲା, ଗ୍ରିଡ୍କୋ ସେ ପାୱାର କିଣିକି ଆମ ଜନସାଧାରଣଙ୍କୁ ଦେଉଥିଲା ଡିସ୍କମ୍ ମାଧ୍ୟମରେ।
ହୁଁ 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 ହୁଁ
ବର୍ତ୍ତମାନ ଏକ୍ସଚେଞ୍ଜ ମାର୍କେଟରେ କୋଇଲାର ୟୁକ୍ରେନ୍ ସମସ୍ୟା ହେଉ, ଗ୍ୟାସ୍ ଆସିଲାନି, କୋଇଲାର ରେଟ୍ ବର୍ତ୍ତମାନ ବହୁତ ଭାବରେ ବଢ଼ିଯାଇଛି।
ହୁଁ
ସେଥିଲାଗି 8 ଟଙ୍କା 9 ଟଙ୍କାରେ ଏକ୍ସଚେଞ୍ଜ ମାର୍କେଟରେ ପାୱାର ମିଳୁଛି। ତାକୁ ଯଦି ଫେର ଓଡ଼ିଶାକୁ ଆଣିବା, ତାର transport, transmission charges, transmission loss ଦେଲେ ସିଏ ପାଖାପାଖି ଆଉ ଟଙ୍କାଏ ବଢ଼ିଯାଏ।
ଓକେ,
ସୋ 10 ଟଙ୍କାରେ ପାୱାର କିଣିକି ଯେଉଁଠି କନଜ୍ୟୁମର ମାନେ 5 ଟଙ୍କାରେ ପାୱାର ଦେଉଛନ୍ତି, ସେଇଟା ପସିବୁଲ୍ ହୁଏନି ଗୋଟେ ଡିସ୍କମ୍ ବା ଯିଏ ପାୱାର ମ୍ୟାନେଜ୍ କରୁଛି।
ହୁଁ
ସୋ ବାଧ୍ୟ
ହୁଁ ତେଣୁ ଡିସ୍କମ୍ ମାନେ ହ୍ୟୁଜ୍ ଲସ୍ ଫେସ୍ କରିବ ଯଦି ସେଇଭଳି ରେଟ୍ରେ କିଣାଯାଏ ତାହେଲେ।
ଆମେ କିଣିପାରିବା। ଆମର ଓଡ଼ିଶାରେ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ଗଭର୍ଣ୍ଣମେଣ୍ଟ ଯିଏ ସାଧାରଣତଃ ପାୱାର କ୍ଷେତ୍ରରେ କୌଣସି ସବସିଡ଼ି ପ୍ରଦାନ କରନ୍ତିନି।
ହଁ, ଓକେ।
ଅନ୍ୟ ଦେଶମାନେ, ଅନ୍ୟ ପ୍ରଦେଶରେ କିଛି କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଏଗ୍ରିକଲଚର ଲୋଡ୍ ପାଇଁ, LT ପାଇଁ ସବସିଡ଼ି ଦିଅନ୍ତି। ଏଠି ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ମାନେ LT consumer ମାନଙ୍କ ପାଇଁ,
ନା, ଦିଲ୍ଲୀ ଭଳି ରାଜ୍ୟରେ ତ ସାଧାରଣ ଉପଭୋକ୍ତାଙ୍କ ପାଇଁ ବି ସବସିଡି ଅଛି।
ହଁ, ସାଧାରଣ ଉପଭୋକ୍ତା ପାଇଁ ସବସିଡ଼ି ଅଛି, ଫ୍ରି ବିଜୁଳି ମିଳୁଛି। ମୁଁ ଫ୍ରି ବିଜୁଳି ପକ୍ଷରେ ବିଲକୁଲ ନୁହେଁ, ସେଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ।
ହଁ, ଓକେ, କିନ୍ତୁ ସବସିଡି ଦିଆଯାଇପାରିବ।
ସବସିଡି ଦିଆଯାଇପାରିବ, ବଟ୍ ଯାହାକୁ କାହାକୁ ଦିଆଯିବ? ଯାହାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯେମିତି ଆପଣ ଉଜାଲା ଗ୍ୟାସଟାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରକୁ ଦିଆଗଲା, ତାଙ୍କୁ ସବସିଡି ଦିଆଯାଉ।
ଓକେ, ହଁ,
ବଟ୍ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଯେଉଁମାନେ ରିଚ୍ କନଜ୍ୟୁମର, ବଟ୍ ସେମାନେ LT, ସେମାନେ ବି ସବସିଡି ପାଉଛନ୍ତି।
ଓକେ। କିନ୍ତୁ ମୋଟାମୋଟି ଆପଣ କହୁଛନ୍ତି ଯେ 2011 ମସିହା ଯଦି ଆମର ଏଇ ଚିନ୍ତାଧାରା ଆସିଲାଣି ଯେ ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ କରିବା ଦରକାର ଓଡ଼ିଶା ଭଳିଆ ରାଜ୍ୟରେ, ଯେହେତୁ ପ୍ରତ୍ୟେକ ସମର ସିଜନ ଏ ପ୍ରକାର ସ୍ଥିତି ଆସୁଛି, ଏଥିରେ ଫେଲିଓର କାହାର ରହିଛି ସେ ପାର୍ଟକୁ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ସୋ ସେମାନଙ୍କ ପାଇଁ ସବସିଡି ଦରକାର ନାହିଁ।
ଆମ ସହିତ କିନ୍ତୁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ପଞ୍ଚାନନ କାନୁନଗୋ, ଯିଏକି ଉପଦେଷ୍ଟା ଅଛନ୍ତି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। ଆଜିର ଏ ସ୍ଥିତି ଯେଉଁଥିରେ ପୁରା ରାଜ୍ୟବାସୀ ଆଉଟପଟ୍ ହେଉଛନ୍ତି, ଅନ୍ୟପଟେ ଟାଟା ପାୱାରର ଯେଉଁ TPCODL ପକ୍ଷରୁ ଯେଉଁ ପ୍ରତିକ୍ରିୟା ଆସିଛି ଯେ ଟ୍ରାନ୍ସଫର୍ମର ମରାମତି, ଲୋ ଭୋଲ୍ଟେଜ ସମସ୍ୟା, ଜଳ ବିଦ୍ୟୁତ ଉତ୍ପାଦନ କମିବା, ଏଥିପାଇଁ ପାୱାର କଟ୍ ହେଉଛି, ଆଗକୁ ବି ହେବ, ଏ ପ୍ରକାର ଯୁକ୍ତି ଆପଣ କେମିତି ଦେଖୁଛନ୍ତି?
ନାଇଁ।
ନାଇଁ, ଟିକେ ପଞ୍ଚାନନ କାନୁନଗୋ କହିଦିଅନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ହଁ, ପ୍ରଥମ କଥା ହେଲା, ଆଜି ଦିନରେ ଯେଉଁ ଓଡ଼ିଶା ସରକାର କହୁଛନ୍ତି ଯେ ଆମର ଏକ ସରପ୍ଲସ୍ ଷ୍ଟେଟ୍ ବୋଲିକିରି, ନା, ଓଡ଼ିଶା ଆଜି ପର୍ଯ୍ୟନ୍ତ ମଧ୍ୟ ସରପ୍ଲସ୍ ଷ୍ଟେଟ୍ ବୋଲିକିରି ଆମେ କହିପାରିବା ନାହିଁ। ତାର କାରଣ ହେଉଛି ନ୍ୟାସନାଲ୍ ଲେବୁଲର ପରକାପିଟା କନଜମ୍ପସନ୍ ଯାହା, ଆମର ପରକାପିଟା କନଜମ୍ପସନ୍ ତାଠାରୁ ବହୁତ ତଳେ ଅଛି। ଯଦି ଆମେ ନ୍ୟାସନାଲ୍ ଲେବୁଲ ପରକାପିଟା କନଜମ୍ପସନ୍କୁ ଯାଉ, ତାହେଲେ ଆମର ରିକ୍ୱାରମେଣ୍ଟ ହେଉଛି 5600 ମେଗାୱାଟ୍ ପର ଆନମ୍। ସେ କେତେବେଳେ କେଉଁ କେଉଁ ସିଜିନ୍ର କଥା ଅଲଗା, କେଉଁ ସିଜିନ୍ରେ ଅଧିକା ହେବ, କେଉଁ ବଡ଼ ହେବ, କିନ୍ତୁ ଜେନେରାଲ ଏଇଟା ହେଉଛି ଆମର ଦରକାର, ଆମର ଆବଶ୍ୟକତା। ଆମେ ଯଥେଷ୍ଟ ଭାବରେ ଆମେ ତା ଆବଶ୍ୟକତା ଠାରୁ କମ୍ ଆମର ଆମେ ପ୍ରସ୍ତୁତ କରୁଛେ। ଏବଂ ଆଉ ଗୋଟିଏ କଥା କୁହାଯାଉଛି ଯେ ଆମର ପ୍ରଡକ୍ସନ୍, ଆମେ ହେଉଛୁ ଏକ ପ୍ରଡ୍ୟୁସିଂ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସିଂ ରାଷ୍ଟ୍ର, ରାଜ୍ୟ, ଯେଉଁଥିରେ ଆମେ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛୁ, ପାଣିରୁ ଉତ୍ପାଦନ ହେଉଛି, ଆମେ ମଧ୍ୟ ତାପ କୋଇଲାରୁ ଉତ୍ପାଦନ ହେଉଛି।
ହଁ,
ଏଣୁ ଆମେ ହେଉଛୁ ପ୍ରଡ୍ୟୁସିଂ ଷ୍ଟେଟ୍, ଆମେ ଅନ୍ୟ ଭଳିଆ ପରଚେଜିଂ ଷ୍ଟେଟ୍ ନୁହେଁ। ଏବେ ଆରମ୍ଭ ହେଇଗଲାଣି, ଆମେ ଅନ୍ୟଠାରୁ ପରଚେଜ, ନ୍ୟାସନାଲ୍ ଗ୍ରିଡ଼ରେ ପରଚେଜ କରିବା, ହାଇ ରେଟ୍ରେ ପରଚେଜ କରିବା ଆରମ୍ଭ ହେଇଗଲାଣି। ଏଣୁ ପ୍ରଥମ କଥା ହେଉଛି ଆମକୁ ଆମର କ୍ୱାଲିଟି ବଢ଼େଇକିରି, ଆମର ସମସ୍ତଙ୍କର କନଜମ୍ପସନ୍ ବଢ଼େଇକିରି, କନଜମ୍ପସନ୍ କ'ଣ ବଢ଼େଇକିରି କାହିଁ କହୁଛି ନା, ଆମର ଏକ ସମୟରେ ଆମ ସମସ୍ତ ଇଲେକ୍ଟ୍ରିସିଟିର 4% ଆମେ ବ୍ୟବହାର କରୁଥିଲୁ ଏଗ୍ରିକଲଚରରେ।
ଆଜ୍ଞା,
ବର୍ତ୍ତମାନ ଏଇଟା 1.33 କି କମି ଆସିଛି। କୃଷିରେ ଆମର ଯଦି ସ୍ମଲ୍ ଆଣ୍ଡ ମାଇନର ଇରିଗେସନ୍ କଥାଟାକୁ ଦେଖିବା, ଏ ଯେଉଁ ଆମର ଯେଉଁ MSME ସେକ୍ଟରକୁ ଦେଖିବା, ମାନୁଫ୍ୟାକ୍ଚରିଂ ୟୁନିଟ୍କୁ ଦେଖିବା, ଆମର ଯଥେଷ୍ଟ ପରିମାଣରେ ଆମର କନଜମ୍ପସନ୍ କମିଯାଇଛି। ଗତ 7-8 ବର୍ଷ ଧରିକିରି ଅନବରତ ଭାବରେ କମିବାରେ ଲାଗିଛି।
ଆଜ୍ଞା,
ଅର୍ଥାତ୍ ମାଇନର ଏଇ ଯେଉଁ ୟୁନିଟ୍ ମାନେ, MSME ମାନେ ଆମର ଇଲେକ୍ଟ୍ରିସିଟି କନଜମ୍ପସନ୍ ଅଧିକ କରୁନାହାନ୍ତି। ତେଣୁ ଏସବୁର ଖରାପ ଅବସ୍ଥା ଭିତରେ ଆମେ ଯଦି କହିବା ଆମର ଗୋଟେ ସରପ୍ଲସ୍ ଷ୍ଟେଟ୍ ବୋଲିକିରି, ମୁଁ ବଡ଼ ଦୁଃଖର ସହିତ କହିବି, ଆମେ ଗୋଟେ ଭୁଲ କରି ବସୁଛେ। ଏ ହେଲା ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି ପ୍ରଡ୍ୟୁସିଂ ଷ୍ଟେଟ୍ ହିସାବରେ ଗ୍ରିଡକୋ ଯଦି ଆଭରେଜ କିଣିବାଟାକୁ ଆମେ ଦେଖିବା, ବଲ୍କ ପରଚେଜଟାକୁ ଦେଖିବା, ସବୁକୁ ମିଶାଇ ମାସେଇକିରି ଆମର ପର ୟୁନିଟ୍ କଷ୍ଟ ଆଜି ଦିନରେ ମଧ୍ୟ ହେଉଛି 3 ଟଙ୍କା 20 ପଇସା।
ଆଜ୍ଞା,
3 ଟଙ୍କା 20 ପଇସାରେ କିଣି ଆମେ ଉପଭୋକ୍ତାଙ୍କୁ ବିକ୍ରି କରୁଛୁ। ଯେଉଁ ସବୁ ପ୍ରକାର ସ୍ଲାବକୁ ମିଶାଇକି ଯଦି ଆମେ ଦେଖିବା, ଯିଏ 400 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି, ତାଙ୍କୁ ଯଦି ଆମେ ଲକ୍ଷ୍ୟ କରିବା, ତାଙ୍କର ହିସାବକୁ ନେବା, ତାହେଲେ ୟୁନିଟ୍ କଷ୍ଟ ପଡ଼ିଯାଉଛି ପାଖାପାଖି 6 ଟଙ୍କା 40 ପଇସା।
ଆଜ୍ଞା,
ସୋ 6 ଟଙ୍କା, 3 ଟଙ୍କା 20ରେ କିଣିକିରି ଡବଲରେ 6 ଟଙ୍କା 40ରେ ବିକ୍ରି କରିବା, ଏ କୌଣସି ଏପରି ଏକ ନଫା କୌଣସି ବ୍ୟବସାୟୀ କରନ୍ତି ନାହିଁ, ଯାହା ଓଡ଼ିଶାର ଗ୍ରିଡକୋ ବା ଓଡ଼ିଶା ସରକାରଙ୍କର OARC ଜରିଆରେ ଆମେ ଏଠି ରାଜ୍ୟରେ କରୁଛେ।
ଆଜ୍ଞା,
ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଯେ ଏସବୁର ଏକ ତର୍ଜମା ହେବା ଦରକାର, ଏସବୁର ଅନୁଶୀଳନ ହେବା ଦରକାର ଏବଂ ଯେଉଁଥିରେ କି ଉପଭୋକ୍ତାମାନଙ୍କୁ ଆମେ ସବସିଡ଼ି ନଦେଲେ ନାହିଁ, କିନ୍ତୁ ଉପଭୋକ୍ତାମାନଙ୍କ
ତା ସତ୍ତ୍ୱେ ବି ଆମକୁ ପାୱାର କଟ୍ ସମସ୍ୟାର ସାମ୍ନା କରିବାକୁ ପଡୁଛି ଏବଂ କୋଉଠି ନା କୋଉଠି ଆଳ ଦେଖାଯାଉଛି ଟ୍ରାନ୍ସଫର୍ମର ମରାମତି, ଜଳ ବିଦ୍ୟୁତ ଉତ୍ପାଦନ କମିଗଲା।
ପାୱାର କଟ୍ ସାମ୍ନା କରିବାକୁ ପଡ଼ିବ ନାହିଁ। ଆସୁଛି ବିଦ୍ୟୁତ ଦର ଗୋଟେ ସ୍ଥିର ଭାବରେ ରହିବ ଏବଂ ପାୱାର କଟ୍ ମଧ୍ୟ ଦରକାର ପଡ଼ିବ ନାହିଁ ଏବଂ ଏକ କ୍ୱାଲିଟି ଇଏ ସପ୍ଲାଏ ମଧ୍ୟ, ଭଲ ସପ୍ଲାଇଟେ ମଧ୍ୟ ଇଲେକ୍ଟ୍ରିସିଟି ହେଇପାରିବ।
ଆଜ୍ଞା,
ସେଇଥିପାଇଁ ବାରମ୍ବାର ଆମେ ଦାବି କରି ଆସିଛୁ ଯେ ଆକୁ ଏ ସମସ୍ତ ସପ୍ଲାଏ ଗ୍ରିଡକୋ ଠାରୁ ଆରମ୍ଭ କରିକିରି ଏବଂ ତଳ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ପର୍ଯ୍ୟନ୍ତ ଇଏ ସମସ୍ତକୁ ଆମର CAG audit କରାଯାଉ, ଆକାଉଣ୍ଟିଂ ଅଡ଼ିଟ୍ CAG କରନ୍ତୁ ଏବଂ ଗୋଟେ ଏନର୍ଜି ଅଡ଼ିଟ୍ ଜଣେ ଗୋଟେ କମ୍ପିଟାଣ୍ଟ ଅଥରିଟି ଦ୍ୱାରା ଏନର୍ଜି ଅଡ଼ିଟ୍ ହେଉ।
କିଏ ପ୍ରକୃତରେ କେତେ ନେଉଛନ୍ତି, ବ୍ୟବହାର କେତେ କରୁଛନ୍ତି, ବାଟମାରଣା କେତେ ହେଉଛି, ମିଛ କେତେ କୁହାଯାଉଛି, ସବୁ ଧରା ପଡ଼ିଯିବ। ଏ ଦୁଇଟି ଯାକ ଅଡ଼ିଟ୍ ଏପର୍ଯ୍ୟନ୍ତ ହେଲା ନାହିଁ। ଅନ୍ଧକାରରେ ରଖାଗଲା ଉପଭୋକ୍ତାଙ୍କୁ। ସମସ୍ତ ଉପଭୋକ୍ତା ଆଜି ଦିନରେ ଅନ୍ଧକାରରେ ଅଛନ୍ତି। ଆମର ଏ ବର୍ଷ ରିଭାଇଜ ହେଇନାହିଁ, ରେଟ୍ ରିଭାଇଜ ହେଇନାହିଁ, କାରଣ ଗତ ବର୍ଷ ୟୁନିଟ୍ ପିଛା 80 ପଇସା ବଢ଼ିଯାଇଥିଲା।
ପଞ୍ଚକଣ, ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଏକ ଛୋଟ ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ, ତାପରେ ଆଲୋଚନା କରିବା ଯେ ଇଏ ଯୋଉଠିକି ଆମର 7ଟି ପ୍ରାୟ ବୃହତ ହାଇଡ୍ରୋ ପାୱାର ଷ୍ଟେସନ ରହିଛି ଏଭଳିଆ ରାଜ୍ୟରେ, କାହିଁକି ପ୍ରତ୍ୟେକ ପିକ୍ ସିଜନ ବା ଗ୍ରୀଷ୍ମର ପିକ୍ ସିଜନରେ ଆମକୁ ଏଭଳି ବିଦ୍ୟୁତ ନିଅଣ୍ଟ ସ୍ଥିତିର ସାମ୍ନା କରିବାକୁ ପଡୁଛି ଏବଂ କୋଉଠି ନା କୋଉଠି ପାୱାର କରିବାକୁ ବାଧ୍ୟ ହେଉଛେ ଆମେ? ୟା ପଛରେ କ'ଣ କାରଣ ରହିଛି? କାହିଁକି ହାଇଡ୍ରୋ ପାୱାରକୁ ସେତିକି ଗୁରୁତ୍ୱ ଦିଆଯାଏ ନାହିଁ ଏତେ ବର୍ଷ ଭିତରେ? ଅନ୍ୟାନ୍ୟ କାରଣ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ନୟାନ୍ତକରଣୀୟ ପାୱାର କଟ୍ ଯାହା ରାଜ୍ୟବ୍ୟାପୀ ଜାରି ରହିଛି, ସେ ନେଇକି ଆମେ ଆଲୋଚନା କରୁଥିଲେ। ଆମ ସହିତ ରହିଛନ୍ତି ବିଭୁ ଚରଣ ସ୍ୱାଇଁ, ଯିଏକି ଜଣେ ବିଦ୍ୟୁତ ଶକ୍ତି ସମୀକ୍ଷକ। ବିଭୁ, ଆପଣଙ୍କୁ ପୁଣି ଥରେ ଫେରିବାକୁ ଚାହିଁବି। ଗତ କିଛି ଦିନ ଧରିକି ବିଭିନ୍ନ ନ୍ୟାସନାଲ ମିଡିଆ, ଷ୍ଟେଟ୍ ମିଡିଆରେ ମଧ୍ୟ ଯେଉଁଭଳି ଖବର ଆସୁଛି ଗଣମାଧ୍ୟମରେ ଯେ କୋଇଲାର ସ୍ଥିତି, ତାପଜ ବିଦ୍ୟୁତ ପାଇଁ ଯେଉଁଭଳି ଜରୁରୀ ଆବଶ୍ୟକତା ରହିଛି, କୋଇଲା ସ୍ଥିତି ପୁରା ଦେଶରେ ବେଶ ସଙ୍କଟଜନକ ସ୍ଥିତି ରହିଛି ଏବଂ ଏକଥା କୁହାଯାଉଛି ଯେମିତିକି ନର୍ମ ରହିଛି 26 ଦିନ ଷ୍ଟକ୍ ରହିବା ଦରକାର। ଯଦି ଦେଖିବା ତାହେଲେ ବିଭିନ୍ନ ଜାଗାରେ ପାଖାପାଖି ବିଭିନ୍ନ ପାୱାର ପ୍ଲାଣ୍ଟରେ ଏମିତି ସ୍ଥିତି ଅଛି, 9 ଦିନ ମାତ୍ର ଷ୍ଟକ୍ ଅଛି। କୋଉଠି ନା କୋଉଠି ଏହା ସୂଚାଉଛି ଯେ ତାପଜ ବିଦ୍ୟୁତର ବର୍ତ୍ତମାନ କୋଉଭଳି ଭାବେ କୋଇଲା ସ୍ଥିତି ବେଶ ସଙ୍କଟଜନକ ସ୍ଥିତି ରହିଛି ବିଭିନ୍ନ କାରଣ ଯୋଗୁଁ। ସେ ଅବସ୍ଥାରେ ଆମକୁ ହାଇଡ୍ରୋ ପାୱାର ହିଁ ସବୁଠାରୁ ବଡ଼ ଭରସା ଓଡ଼ିଶା ଭଳି ରାଜ୍ୟ, ଯେଉଁଠିକି ଆମେ 7ଟା ହାଇଡ୍ରୋ ପାୱାର ଷ୍ଟେସନରୁ ଜଳ ବିଦ୍ୟୁତ ଉତ୍ପାଦନ କରୁଛେ। କିନ୍ତୁ ଆଜିର ସ୍ଥିତି କ'ଣ କହୁଛି? ଆମେ 2100 ମେଗାୱାଟ ଯେଉଁ ଆମର ପିକ୍ କ୍ଷମତା ରହିଛି ପ୍ରଡକ୍ସନର, ଆମେ କିନ୍ତୁ ମାତ୍ର 741 ମେଗାୱାଟ ହିଁ କରିପାରୁଛେ। ୟା ପଛରେ କାରଣ କ'ଣ ଆମେ ଦେଖୁଛନ୍ତି? ମହଙ୍ଗା ବିଦ୍ୟୁତ ନ କିଣିକି ଓଡ଼ିଶା ଭଳି ରାଜ୍ୟରେ ପାୱାର କଟ୍ ସ୍ଥିତି କାହିଁକି ଆସିବ, ଯଦି ଆମେ ଜଳ ବିଦ୍ୟୁତ ପର୍ଯ୍ୟାପ୍ତ ଉତ୍ପାଦନ କରିପାରନ୍ତେ? ଏ ଦିଗଟି ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆପଣ ପୁରା ମାତ୍ରାରେ ଠିକ୍ କହିଲେ। ଆମର ହାଇଡ୍ରୋ ପାୱାର ଯେଉଁଟା ଆମେ ବଡ଼ ବଡ଼ ନଦୀର ଜଳକୁ ଉପଯୋଗ କରି ହାଇଡ୍ରୋ ପାୱାର ଜେନେରେଟ୍ କରୁ, ଆମର 2100 ମେଗାୱାଟର କ୍ଷମତା ଅଛି। ବର୍ତ୍ତମାନ ଆମେ 741 ମେଗାୱାଟ ଜେନେରେଟ୍ କରୁଛୁ। ଆମର ବର୍ତ୍ତମାନ ବାଲିମେଳାରେ 8ଟା ୟୁନିଟ୍ରୁ 2ଟା ୟୁନିଟ୍ ଖରାପ ଅଛି, ରେଙ୍ଗାଲିରେ 5ଟା ୟୁନିଟ୍ରୁ ଗୋଟେ ୟୁନିଟ୍ ଖରାପ ଅଛି, ମାଛକୁଣ୍ଡରେ 6ଟା ୟୁନିଟ୍ରୁ 2ଟା ୟୁନିଟ୍ ଖରାପ ଅଛି। ସୋ ଏଇସବୁ ଖରାପ ହେଉ ଯୋଗୁଁ ଆମ ଜେନେରେସନ୍ କ୍ଷମତା କମିଛି। ଦ୍ୱିତୀୟରେ ଆମେ ହାଇଡ୍ରୋଟାକୁ ସେତିକି ହାର୍ନେସ୍ କରିପାରିଲୁନି, କାରଣ ଆମେ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେଲୁନି। ଆମର ସବୁ ଜଳଭଣ୍ଡାର ଗୁଡ଼ା ପୋତି ହେଇଗଲାଣି, ଆମେ ତାକୁ ଡ୍ରେଜିଂ କରିପାରୁନୁ। ସୋ ଯେତେବେଳେ ଜଳ
ଦିଟା ଦିଗ ଆପଣ କହିଲେ। ଗୋଟେ କଥା ଆପଣ କହୁଛନ୍ତି ଯେ ବିଭିନ୍ନ ପ୍ରକାର ହାଇଡ୍ରୋ ପାୱାର ଷ୍ଟେସନରେ ସବୁ ଯେଉଁ ପ୍ରଡକ୍ସନ ହୁଏ, ବିଭିନ୍ନ ୟୁନିଟ୍ ଖରାପ ଅଛି। ଏକୁ ପୂର୍ବରୁ ମରାମତି କରାଯାଇ ପାରିଥାନ୍ତା, ଯେହେତୁ ଆମେ ଜାଣିଛେ ଯେ ବର୍ତ୍ତମାନ ସମର ସିଜନରେ ଡିମାଣ୍ଡ ରହିବ ବୋଲି ଅଧିକା।
ଏଇଟା କରିବା କଥା। ସେଥିପାଇଁ ରକ୍ଷଣାବେକ୍ଷଣ ବା ରିପେୟାର ଆଣ୍ଡ ମେଣ୍ଟେନାନ୍ସ ବି ଖର୍ଚ୍ଚ କମିଶନ ଆପ୍ରୁଭ୍ କରୁଛନ୍ତି। ବଟ୍ ସେଥିରେ ବୈଷୟିକ ଦିଗ ହଉ କିମ୍ବା ମ୍ୟାନେଜମେଣ୍ଟର ଦିଗ ହଉ, ବଟ୍ ଆମେ ଆମ ଆଉ ଏଗୁଡ଼ା ପୁରୁଣା ଷ୍ଟେସନ ଗୁଡ଼ା ବି ବହୁତ ପୁରୁଣା, ହାଇଡ୍ରୋ ପାୱାର ଷ୍ଟେସନ ଆମର ସବୁ ବହୁତ ପୁରୁଣା। ସୋ ରକ୍ଷଣାବେକ୍ଷଣର ଅଭାବ ପ୍ଲସ୍ ଆମର ଜଳଧାରଣ କ୍ଷମତା ବି କମିଯିବାରୁ ପାୱାର ଜେନେରେସନ୍ ବି କମିଯାଏ। ପ୍ଲସ୍ ଏଇ ଯେଉଁ ପାୱାର ଜେନେରେସନ୍ ଗୁଡ଼ା ଆମେ ତାକୁ ରଖୁ ପିକିଂ ୟୁନିଟ୍ ହିସାବରେ। ତା ଅର୍ଥ ଯେତେବେଳେ ପାୱାର ସର୍ଟ ଅଛି, ଆମେ ହାଇଡ୍ରୋ ପାୱାରଟାକୁ ସଙ୍ଗେ ସଙ୍ଗେ ମାନେ ଚଲାଇ ଆମେ ସେଥିରୁ ବିଜୁଳି ପାଇପାରିବା। ତା ଦ୍ୱାରା ଆମକୁ ପିକିଂ ୟୁନିଟ୍ ଭାବରେ ଆମେ 3 ଘଣ୍ଟା ସଞ୍ଜ ସମୟରେ ଚଲାଇ ପାରିବା, 3 ଘଣ୍ଟା ଦ୍ୱିପହର ସମୟରେ ଚଲାଇ, ଯେ ସମୟରେ ଆମର ପାୱାର ବେଶୀ ଦରକାର ସେଇ ସମୟରେ ଆମେ ପିକିଂ ୟୁନିଟ୍ ଭାବରେ ତାକୁ ୟୁଜ୍ କରିଥାଉ। ଦ୍ୱିତୀୟରେ ଆମର ଓଡ଼ିଶାରେ ହାଇଡ୍ରୋ ପାୱାର ଷ୍ଟେସନ ତିନିଟା ପାଇଁ କାମ କରନ୍ତି। ଗୋଟେ ହେଲା ପାନୀୟ ଜଳ ଯୋଗାଣ, ଗୋଟେ ହେଲା କୃଷି ପ୍ଲସ୍ ପାୱାର ଜେନେରେସନ୍, ଯେଉଁଥିରେ ମୁଖ୍ୟତଃ କୃଷିକୁ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିଲାଗି ଯେତେବେଳେ ସମର ସିଜନ୍ ଥାଏ, ସେତେବେଳେ ସାଧାରଣତଃ କୃଷି କାର୍ଯ୍ୟ ନଥାଏ। ଆମର କୃଷି କାର୍ଯ୍ୟ ଯେତେବେଳେ ଷ୍ଟାର୍ଟ ହୁଏ, ସେହି ସମୟରେ ବା ଅଳ୍ପ ପାଇଁ ଆମେ ଇରିଗେସନ୍ କରିଥାଉ ଆଉ ତାକୁ ରକ୍ଷଣାବେକ୍ଷଣ ସେଇ ସମୟରେ ଟିକେ ମରାମତି କରୁ, ପ୍ଲସ୍ ଆମେ ବି ତାକୁ ରଖୁ କି ପିକିଂ ୟୁନିଟ୍ରେ ୟୁଜ୍ କରିବା ପାଇଁ। ବଟ୍ ଆମେ ଦେଖୁ ସାଧାରଣତଃ 300ରୁ 400 ମେଗାୱାଟ ଜେନେରେଟ୍ ହୁଏ ହାଇଡ୍ରୋ ପାୱାର ଷ୍ଟେସନରୁ ଓଡ଼ିଶାରେ। ବର୍ତ୍ତମାନ 447 ଯେଉଁ ମେଗାୱାଟ ଜେନେରେଟ୍ ହେଉଛି ତା ଠିକ୍ ଅଛି, ବଟ୍ ଆମେ ଅଧିକା କରିପାରିବା। ସେଥିପାଇଁ ଓଡ଼ିଶା ସରକାରଙ୍କର କିଛି କର୍ତ୍ତବ୍ୟ ଅଛି ବା ଇରିଗେସନ୍ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର କିଛି କର୍ତ୍ତବ୍ୟ ଅଛି। ଆମ ଜଳ
ଏ ଦିଗଟିକୁ ଅକ୍ଷୟ ଆପଣ କେମିତି ଦେଖୁଛନ୍ତି? ସବୁଠୁ ଶସ୍ତା ବିଦ୍ୟୁତ ହେଉଛି ଜଳ ବିଦ୍ୟୁତ, କିନ୍ତୁ ଆମେ ତାକୁ ଗୋଟେ ପ୍ରକାର ଜାଣିକି ଅବହେଳିତ କରି ରଖିଛେ। କୋଉଠି ନା କୋଉଠି ତାର ପରିଣାମ ଭୋଗିବାକୁ ପଡୁଛି। ପାୱାର କଟ୍ ହେଉଛି ଖରାଦିନେ ଓଡ଼ିଶା ଭଳି ରାଜ୍ୟରେ, ଯୋଉଠିକି ଜଳ ବିଦ୍ୟୁତ ନିଶ୍ଚିତ ଭାବରେ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବା କଥା।
ଦେଖନ୍ତୁ, ସେ ବିଷୟରେ ମୁଁ ଏକ୍ଜାକ୍ଟଲି ସେତିକି କହିପାରିବିନି, କିନ୍ତୁ ସାର୍ ଦୁଇ ଜଣଙ୍କ କଥାରୁ କିଛି ଖିଅ କାଢ଼ିକିରି କହିବି, ଯେଉଁ କଥା ଦର୍ଶକମାନେ ବୁଝିପାରିବେ, ଆପଣମାନେ ବି ବୁଝିପାରିବେ ଯେ ସେଇଟା ସରକାର କହିବା କଥା ଯେ ଆମେ ଯେଉଁ ସରକାର ତ ପ୍ରଥମରୁ ଯାହା କହିଥିଲି ସେ କଥା କହିବି। ସରକାର କହିନାହାନ୍ତି ଏପର୍ଯ୍ୟନ୍ତ ଯେ ଆମର ପାୱାର ସର୍ଟେଜ ଅଛି ଆମେ ଟ୍ରିପିଂ ଏଠି ପାୱାର କଟ୍ କରୁଛୁ କିମ୍ବା ଭୋଗୁଛେ ସେଟା।
କିନ୍ତୁ ଆମେ ଭୋଗୁଛେ। ହଁ
ତେଣୁକରି ସେ ଦିଗକୁ ଆଉ ମୁଁ ଯେ ପଶିବାକୁ ଚାହିଁବିନି। ଗୋଟେ କଥା ହେଉଛି, ଯାହା ମୁଁ କିଛି ଏକ୍ସପର୍ଟସ୍ ମାନଙ୍କ ସହିତ କଥା ହେଉଥିଲି ଏବଂ ଦୁଇ ଜଣ ଏକ୍ସପର୍ଟସଙ୍କୁ ଆମେ ସାମ୍ନାରେ ପାଇଛେ, ତାଙ୍କରି କଥାକୁ ଆମେ ନେଇକରି ଆଗକୁ ବଢ଼ିବା।
ଆଜ୍ଞା ହୁଁ
କଥାଟି ହେଉଛି, ଯାହା ପଞ୍ଚାନନ ସାର୍ କହିଲେ ଯେ ଆମର ଯେଉଁ ସେକ୍ଟରରେ ଆଗରୁ ଅତୀତରେ ସେ ଦୁଇଟି ସେକ୍ଟର କଥା ଉଦାହରଣ ଦେଲେ, ଗୋଟେ ଆପଣଙ୍କର କୃଷି କ୍ଷେତ୍ର କଥା ଦେଲେ ଏବଂ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କଥା କହିଲେ ଯେ ସେମାନଙ୍କର ଯେଉଁ ଯେତିକି ପାୱାର କନଜ୍ୟୁମ୍ କରୁଥିଲେ ସେତିକି ପାୱାର ସେମାନେ ଆଉ କନଜ୍ୟୁମ୍ କରୁନାହାନ୍ତି। ତ ସେମାନଙ୍କର ପାୱାର ମାନେ ଯେଉଁ ଶକ୍ତି ସେମାନେ ଖର୍ଚ୍ଚ କରୁଥିଲେ ବା ବ୍ୟବହାର କରୁଥିଲେ କମିଯାଇଛି।
ଆଜ୍ଞା
ଏବଂ ସାର୍ ଏଠି କହିଲେ ଯେ ଆମର ହାଇଡ୍ରୋ ପାୱାର ଯେତିକି ଆମର ରହିଛି, ଯେତିକି ଆମର ଷ୍ଟ୍ରେଙ୍ଗ, ଆମ କାପାସିଟି ଅଛି, ସେତିକି ଆମେ କାପାସିଟି ୟୁଟିଲାଇଜ୍ କରୁନାହିଁ। ଗୋଟେ କଥା ହେଉଛି, ଦେଖନ୍ତୁ, ପିକ୍ ପିରିୟଡ଼ରେ ଆମର ପାଖାପାଖି ଯାହା ସାର୍ ଫିଗର ଦେଲେ, ପାଖାପାଖି 5000 ମେଗାୱାଟରୁ ଉର୍ଦ୍ଧ୍ୱ ଆମେ ପାୱାର ଆମେ ବ୍ୟବହାର କରୁଛେ, କନଜ୍ୟୁମ୍ କରୁଛେ।
କନଜ୍ୟୁମ କରୁଛେ। ହଁ
ଏବଂ ଅଫ୍ ପିକ୍ ସିଜନରେ ଯେତେବେଳେ ୱିଣ୍ଟର ହେଉଛି, ଆପଣ ଶୀତ ଦିନ ହଉ ବର୍ଷା ଦିନ ହଉ, ସେଟା ଆହୁରି ଖସି ଯାଉଛି। ତ ଅଫ୍ ପିକ୍ ପିରିୟଡ଼ ଏବଂ ଆପଣଙ୍କ ପିକ୍ ପିରିୟଡ଼ ଭିତରେ ପାଖାପାଖି 2000 ମେଗାୱାଟର ଗୋଟେ ଗ୍ୟାପ୍ ରହୁଛି।
ହୁଁ ହୁଁ ହୁଁ
ତ ଯେତେବେଳେ ଗୋଟେ ଏତେ ବଡ଼ ଗ୍ୟାପ୍ ରହୁଛି, ଆପଣ ସେଇ ସମୟରେ ସବୁ ମାନେ ପ୍ରଡକ୍ସନ୍ ବନ୍ଦ କରିଦେବେ, କିଛି ୟୁନିଟ୍ ବନ୍ଦ କରିଦେବେ, ପୁଣି ପିକ୍ ସିଜନରେ ଖୋଲିଦେଲେ ଯାଇକି ଗାଡ଼ି ଯେ ଚାଲିବ ସେଇଟା ନୁହେଁ, ସେଇଟା ତାର ମେଣ୍ଟେନାନ୍ସ ଖୋଜେ। ଏବଂ ଆଜିକା ଡେଟ୍ରେ ସାର୍ କହିଲେ ଆପଣଙ୍କର କେତେଟା ୟୁନିଟ୍ ବନ୍ଦ ଅଛି। ମୋ ପାଖରେ ଯାହା ଖବର ଅଛି, OPGC stage 2ର ଯେଉଁଟା ଅଛି, ଇବ୍ର ଅଛି, ଇବ୍ ଯେଉଁ ଇଏଟା ଅଛି, ସେଠି ଆପଣଙ୍କର ତାର ବର୍ତ୍ତମାନ ତାର ଓଭରହଲିଂ ଚାଲିଛି। ଯେଉଁ ସମୟରେ ଚାଲିବା କଥା ସେଇ ସମୟରେ ଓଭରହଲିଂ ଚାଲିଛି। ଯେଉଁ ମ୍ୟାନେଜମେଣ୍ଟ କଥା କହୁଥିଲେ ସାର୍, ସେ ମ୍ୟାନେଜମେଣ୍ଟ କଥାକୁ ଆସିବା ଯେ ସେଇଟା ୱିଣ୍ଟରରେ କାହିଁକି ଓଭରହଲିଂ କଲେନି, ତାକୁ ଆପଣ ରେନି ସିଜନରେ କାହିଁକି କଲେନି?
ହୁଁ
ତ ସେଇଟାକୁ ଏକ୍ସପର୍ଟ, ତାକୁ ଏକ୍ସପର୍ଟ ମାନେ କହୁଛନ୍ତି ଗୋଟେ ଅନସଷ୍ଟେନେବଲ୍ ଗ୍ୟାପ୍ ତାକୁ କହୁଛନ୍ତି।
ସେ ତ ପଞ୍ଚାନନ କାନୁନଗୋ, ଇଏ ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟରେ ଫେଲିୟର କାହାକୁ ଦାୟୀ କରିବା ଆମେ?
ଯେଉଁ ଅନସଷ୍ଟେନେବଲ୍ ଗ୍ୟାପ୍ ଯେତେବେଳେ ରହୁଛି, ଆପଣ ମାନେ ଗ୍ୟାପ୍ ଯେତେବେଳେ ଆପଣ ପିକ୍ ଡିମାଣ୍ଡ ହେଉଛି, ଆପଣ ଖୋଜିଲା ବେଳକୁ ଆପଣଙ୍କ ୟୁନିଟ୍ ଚାଲୁନଥିବ, ବନ୍ଦ ହେଉଥିବ, ଓଭରହଲିଂ ହେଉଥିବ।
ରାଇଟ୍, ଠିକ ଅଛି। ପଞ୍ଚାନନ ବାବୁ, ଉତ୍ତର ରଖନ୍ତୁ।
ଆମେ ପ୍ରଥମେ ଗୋଟିଏ କଥା ସାମ୍ନାକୁ ଆଣିବା ଯେ ଏ ଗ୍ୟାପ୍ କଥାଟା କାହିଁକି ହେଉଛି।
ହୁଁ
ଏ ଗ୍ୟାପ୍ କଥାଟା ଏଇଥିପାଇଁ ହେଉଛି, ଆମ ରାଜ୍ୟରେ ଏପର୍ଯ୍ୟନ୍ତ ମଧ୍ୟ TSC loss 41, 39% ଠାରୁ ଅଧିକ ରହୁଛି।
ଆଜ୍ଞା ହୁଁ
ଯଦିଓ ସରକାର କହୁଛନ୍ତି, OERC କହୁଛି ଆମେ 29%କୁ ଆସିଛୁ, କିନ୍ତୁ ଟାଟାର କମ୍ପ୍ଲେନ୍ ଏବଂ ସାଧାରଣ ଭାବରେ ଯେଉଁ କଥା ଦେଖାଯାଉଛି, ୟା 39% ଠାରୁ କମ୍ ନୁହେଁ, ଯାହାକି ସାରା ଭାରତବର୍ଷରେ ଏତେ ଗ୍ୟାପ୍, ଏତେ ଲସ୍ କେବେ କେଉଁଠି କେଉଁ ଜାଗାରେ ନାହିଁ।
ହୁଁ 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 ହୁଁ
ଦିଲ୍ଲୀକି ଦେଖିବା, ଦିଲ୍ଲୀରେ 6.9%, ଅର୍ଥାତ 7%, ଛତିଶଗଡ଼ରେ 11%।
ଦାୟିତ୍ୱ କାହାର? ହଁ,
ଯଦି ଆମେ ସେଇଟାକୁ କମେଇ ଦେଇପାରିବା, ଆମେ ଯଦି ଲସ୍ଟାକୁ କମେଇ ଦେଇପାରିବା, ତାହେଲେ ସେଟା ଆମର ନ୍ୟାଚୁରାଲି ଆମେ ଯେଉଁ ଡିମାଣ୍ଡ ଅଛି।
ଆମେ କହୁଛେ 10 ବର୍ଷରେ AT&C loss କମିବାକୁ 20,000ରୁ ଅଧିକ ପୁଞ୍ଜି ନିବେଶ କରାଗଲାଣି, ଏତେ ଟଙ୍କା ଖର୍ଚ୍ଚ ହେଉଛି, ଯାଉଛି କୁଆଡ଼େ?
ନାଇଁ, ଯେଉଁ କଥାଟା କୁହାଯାଉଛି ବାସ୍ତବ କ୍ଷେତ୍ରରେ ତା ହେଇଛି ନା କେବଳ ମାନେ କାଗଜପତ୍ରରେ ଆମେ ତିଆରି କରୁଛେ? OERC ଗୋଟେ ସ୍ପେକୁଲେଟିଭ, ଏଇଟା କମେଇ ଦିଆଗଲା ବୋଲିକିରି କହିକି ଗୋଟେ ସ୍ପେକୁଲେସନ୍ କରିକି ଥୋଇଲା ଭଳିଆ ଥୋଇ ଦିଅନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତା ନୁହେଁ, ଆଦୌ ନୁହେଁ।
ହୁଁ ହୁଁ
ଏକଥା ଧରା ପଡ଼ିଲା ଏବେ ଯେତେବେଳେ ଗୋଟେ କମ୍ପ୍ଲେନ୍, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଗୋଟେ କମ୍ପ୍ଲେନ୍ ଦେଲା ଯେ ମୋର 41% ଠାରୁ ଆମର କେବେ ଲସ୍ ତଳକୁ ଯାଉନାହିଁ ବୋଲିକିରି, ସେଇଥିରୁ ଧରା ପଡ଼ୁଛି ଏ କଥାଟା।
ହୁଁ
ସେ ଆମର କହିବାର କଥା ହେଉଛି, ଏଇ ଲସ୍ଟା କାହିଁ କମିଲା ନାହିଁ? ତାଙ୍କର 7%, ତାଙ୍କର 6%, ଏବଂ ଇଏ ହେଉଛି ମେଜର କାରଣ ଯେଉଁଥିରେ କି ଲୋଡ୍ ସେଡିଂ ହେଉଛି। ଲୋଡ୍ ସେଡିଂ ହେବା ଫଳରେ ପାୱାର କଟ୍ ହେଉଛି। ପାୱାର କଟ୍ କାହିଁକି ହେଉଛି ନା କେତେକ ହୁକ୍ ପକେଇକି ବିଭିନ୍ନ ଜାଗାରେ ମାନେ ଅବାଞ୍ଛିତ ଭାବରେ ଇଲେକ୍ଟ୍ରିସିଟି ବ୍ୟବହାର ହେଉଛି, ଇଲେକ୍ଟ୍ରିସିଟି ଚୋରି ଯାଉଛି, ଚୋରା ବ୍ୟବହାର କରାଯାଉଛି।
ରାଇଟ୍, ହଁ, ଏକଦମ ସମୟ କମ୍। ବିବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର, କିଛି କହିବାକୁ ଚାହୁଁଛନ୍ତି ଆପଣ?
ହଁ, ମୁଁ
ଯେତେବେଳେ ଇଲେକ୍ଟ୍ରିସିଟି ଛାଡ଼ କରାଗଲା, ମୁଁ କହିଦିଏ,
ହଁ, ଠିକ ଅଛି, ପଞ୍ଚାନନ ବାବୁ, ଆସିବେ ଆପଣଙ୍କ ପାଖକୁ। ହଁ, ବିଭବ କୁହନ୍ତୁ।
ଯେତେବେଳେ ଛତିଶଗଡ଼ ଛାଡ଼ କଲା, ଛତିଶଗଡ଼ ଛାଡ଼ କଲା ଏବଂ ସେ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ରେଟ୍ ନେଇଗଲା। ସୋ ସମସ୍ତେ କ'ଣ କଲେ ନା ମିଟର ଲଗେଇଲେ ଏବଂ ବ୍ୟବହାର କଲେ, ଯେଉଁଥିପାଇଁ ତାଙ୍କର ଲସ୍ଟା କମିଗଲା। ଏକରେ ଲସ୍ କମିଗଲା ଏବଂ ଦୁଇରେ ସମସ୍ତେ ଲାଭବାନ ହେଲେ।
ଓକେ, ଓଡ଼ିଶାରେ କାହିଁକି ଏଭଳି ସ୍ଥିତି? ହଁ, ବିଭବ, ଆପଣଙ୍କ ଶେଷ ମତାମତ, ଆଲୋଚନା ସାରିବା, ସମୟ କମ୍ ଏକଦମ।
TSC loss କମିବା ସାଙ୍ଗେ ସାଙ୍ଗେ ଉପଭୋକ୍ତାମାନଙ୍କ ଉପରେ ମଧ୍ୟ ଏ ଚାପ
ନାଇଁ, ଆମେ ଖାଲି କମିଶନକୁ ଦୋଷ ଦେଲେ ହେବନି।
ଠିକ୍ ସେମିତି।
ଅନରେବଲ କମିଶନ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ନିଭାଉଛନ୍ତି। ମୁଁ ଏଥିରେ ଦାୟିତ୍ୱ ମାନେ ଆମେ ଯଦି ରଖିବା, ଆମେ ଗୁଡ଼ାଏ ଇନଭେଷ୍ଟମେଣ୍ଟ କରିଛେ, 20,000 ଟଙ୍କା କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିଛେ, ବଟ୍ ସେ ଇନଭେଷ୍ଟମେଣ୍ଟ ବି ହେଇଛି, ବଟ୍ ତାକୁ ଠିକ୍ ଭାବରେ କରାଯାଇନି।
ହୁଁ
ତାର ଷ୍ଟିୟରିଂ କମିଟିର ମନିଟରିଂ ଆମେ କରିନୁ।
ହୁଁ
କ୍ୟାପେକ୍ସରେ ଯାହା ବି ODSSP scheme, capex, agriculture feeder, ଆମେ ଗୁଡ଼ାଏ ସ୍କିମ୍ ଆଣିଛୁ, ବଟ୍ ତାକୁ ଆମେ ଠିକ୍ ଭାବରେ ମନିଟରିଂ କରିପାରୁନୁ।
ହୁଁ ହୁଁ
ସେଥିଲାଗି ଆମର ଯେଉଁ ATC loss ବର୍ତ୍ତମାନ ସୁଦ୍ଧା 20%କୁ ଆସିନି। ତା ପଞ୍ଚାନନ ସାର୍ ଯେଉଁଟା କହିଲେ ସେଇଟା ଠିକ୍ କହିଛନ୍ତି, ବଟ୍ ଆମର ବର୍ତ୍ତମାନ ପାଖାପାଖି ATC loss 35% ରହୁଛି।
ଓକେ, ହୁଁ
ସେଥିପାଇଁ ଜନସାଧାରଣ ବି କିଛି ମାତ୍ରାରେ ଦାୟୀ, କାରଣ ଆମେ ଯେଉଁ ବିଜୁଳି ଚୋରି ବା ବିଜୁଳିର ଅପବ୍ୟବହାରକୁ ଆମେ ଏପର୍ଯ୍ୟନ୍ତ ଗୋଟେ ସୋସିଆଲ ଷ୍ଟିଗ୍ମା ବୋଲି ତାକୁ କରିପାରିଲୁନି।
ଏବଂ ସେଥିପାଇଁ ଗ୍ରାମାଞ୍ଚଳରେ ବେଶୀ ବିଦ୍ୟୁତ କାଟ ହେଉଛି।
ଯଦି ଏଥିରେ ପିପୁଲ ରିପ୍ରେଜେଣ୍ଟେଟିଭ, ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କର ବହୁତ ଗୁରୁ ଦାୟିତ୍ୱ ରହିଛି, ଯେମିତି ଆମେ ବାଲ୍ୟ ବିବାହ ପ୍ରଥା ବା ଯୌତୁକ ପ୍ରଥାକୁ ସୋସିଆଲ ଷ୍ଟିଗ୍ମାକୁ।
ହଁ, କିନ୍ତୁ ଏକଥା ଲୋକଙ୍କୁ ବୁଝିବା ଦରକାର ଯେ ଲୋକେ କାହିଁକି ଖରାଦିନେ ଏଭଳି ନୟାନ୍ତ ସ୍ଥିତିର ସାମ୍ନା କରୁଛନ୍ତି। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ କାହିଁକି ଏପର୍ଯ୍ୟନ୍ତ ହେଇପାରୁନାହିଁ, ଜଳବିଦ୍ୟୁତ ଉପରେ ଫୋକସ୍ କାହିଁକି ଏପର୍ଯ୍ୟନ୍ତ, ଯେମିତି ଆପଣ କହୁଥିଲେ ଅନେକ ୟୁନିଟ୍ ବନ୍ଦ ହେଇକି ରହିଛି, ବହୁତ ଜାଗାରେ ପ୍ରଡକ୍ସନ ଯେଉଁ ଭଳିଆ ହେବା କଥା 21 ମେଗାୱାଟଟା ଆମର ସର୍ବାଧିକ କ୍ଷମତା ରହିଛି, ତା କାହିଁକି କରିପାରୁନେ। ଏଇସବୁ ଦିଗରେ ଗୁରୁତ୍ୱ ଚିନ୍ତା ନ କଲେ ଆମକୁ ପ୍ରତ୍ୟେକ ବର୍ଷ ଏଭଳି ନୟନ୍ତ ହେବାକୁ ପଡ଼ିବ ଏବଂ ଏଇଭଳି ଭାବେ ପାୱାର କଟ୍ ଛଡ଼ା ଅନ୍ୟ ମଧ୍ୟ କିଛି ବିକଳ୍ପ ନାହିଁ। କିନ୍ତୁ ବେଶ ଦୁଃଖର କଥା ହେଉଛି ଯେ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଆମେ ବିଦ୍ୟୁତ ବଳକା ରାଜ୍ୟ ବୋଲି ଗୋଟେ ପ୍ରକାର ଧୂଆଁ ବାଣ ଭଳିଆ ସ୍ଲୋଗାନ ଦେଉଛେ, କିନ୍ତୁ ତାର କୋଉଠି ନା କୋଉଠି ସୁଫଳ ଲୋକମାନଙ୍କୁ ମିଳୁନାହିଁ। ସମୟ ଥିଲା ସହ ଧନ୍ୟବାଦ ଆଜିର ବିତର୍କ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ବିଭୂଚରଣ ସ୍ୱାଇଁ, ଅକ୍ଷୟ ଏବଂ ପଞ୍ଚାୟନ ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ନ୍ୟୁଜ୍ 9 ମଧ୍ୟ ସମୟ ସରୁଛି, ବିତର୍କକୁ ଏଇଠି ରଖିବ, ବୁଲେଟିନକୁ ମଧ୍ୟ ଏଇଠି ଶେଷ କରିବା। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।